ଖଣ୍ଡଗିରିରେ ଚାଲିଛି ମାଘ ମେଳା। ଆଉ ଏ ମାଘ ମେଳାକୁ ରାଜ୍ୟ ଅର୍ଥାତ୍ ରାଜ୍ୟ ବାହାରୁ ଏକାଧିକ ବାବାଙ୍କର ସୁଅ ଛୁଟିଛି। ତ ଏହାରି ଭିତରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ବାବା ବାଇଆ ପାଗଳ। ଇଏ କଥାଟା ଆପଣଙ୍କୁ କେଉଁଠି ନା କେଉଁଠି କିଛି ବିଚଳିତ କରୁଥିବ, କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଜଣେ ବାବା ଆମ ସହିତ ଅଛନ୍ତି। ତାଙ୍କ ନାଁ ଯେମିତି, ତାଙ୍କ ଗାଡ଼ି ସେମିତି ଏବଂ ତାଙ୍କ ଠାଣି ବି ସେମିତି। ଏଥିପାଇଁ ଏକଥା କହୁଛି, ଆପଣ ଦେଖନ୍ତୁ, ଏ ଯୋଉ ଗାଡ଼ିଟି ଠିଆ ହେଇଛି, ଏ ଗାଡ଼ିଟି ବାବା ନିଜେ ପ୍ରସ୍ତୁତ କରିଛନ୍ତି ଏବଂ ଖଣ୍ଡଗିରି ମେଳାକୁ ନେଇକି ଆସିଛନ୍ତି। ବାବାଙ୍କର ଗାଡ଼ି ନମ୍ବରଟି ହେଉଛି, ଆପଣ ଦେଖିପାରୁଥିବେ, 0555, ଯୋଉଟା କି ଏକ ଭିଆଇପି ନମ୍ବର ଠାରୁ କମ୍ ନୁହେଁ। ଏବଂ ଅନ୍ୟପଟେ ଆପଣ ଦେଖିବେ, ବାବାଙ୍କ ଗାଡ଼ି ଆଗରେ ଗିନି ରହିଛି, ବାବାଙ୍କର ଗାଡ଼ି ଆଗରେ ପତାକା ରହିଛି। ଏହା ସହିତ ବାବାଙ୍କ ଗାଡ଼ିରେ ଲେଖା ହେଇଛି "ମୁଁ ତୁମକୁ ଭଲ ପାଏ" ଏବଂ ଏହା ସହିତ ଲେଖା ହେଇଛି "ବିଶ୍ୱଗୁରୁ ବାବା ବାଇଆ ପାଗଳ"। ଏ ଶବ୍ଦଟି କେଉଁଠି ନା କେଉଁଠି ସମସ୍ତଙ୍କୁ ଆକର୍ଷିତ କରିଛି ଏ ମେଳାରେ। ଏବଂ ଅନ୍ୟପଟେ ରାଧାକୁଣ୍ଡ ପାଖରେ ଏ ବାବା ଜଣକ ନିଜର ପୂଜାର୍ଚ୍ଚନା ଜାରି କରିଛନ୍ତି। ଏବେ ବାବାଙ୍କୁ ପଚାରିବା। ବାବା ଯେତିକି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଗାଡ଼ି ମଧ୍ୟ ସେତିକି ସୁନ୍ଦର ରହିଛି ଏବଂ ବାବାଙ୍କର ଯଦି ଆପଣ କହିବେ, ବାବାଙ୍କର ଆଧୁନିକତା କେଉଁଠି ନା କେଉଁଠି ସମସ୍ତଙ୍କୁ ଆକର୍ଷଣ କରିଛି। ବାବା, ଆପଣ ପରିଚୟ ଜାଣିବା ପାଇଁ ଚାହିଁ ପ୍ରଥମେ।
ମା ବାରଭୁଜି ଦେବାୟ ନମ ନମ। ଓ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଅବଧୂତ ଭଗବତେ ବାଇଆ ପାଗଳ ଦେବାୟ ନମ ନମ। ଗୁରୁଦେବାୟ ନମଃ। ମା ବାରଭୁଜି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା ବାଇଆ ପାଗଳ, ଏ ଶବ୍ଦଟି କୋଉଠି ନା କେଉଁଠି ସମସ୍ତଙ୍କୁ ବିଚଳିତ କରୁଛି। ଏ ଶବ୍ଦ ବିଷୟରେ ପଛରେ ଯୋଉ ରହସ୍ୟ ରହିଛି, ସେ ରହସ୍ୟଟା କଣ ଆଜ୍ଞା?
ଆରେ ଆଜ୍ଞା, ଏଇ ରହସ୍ୟ ହଉଛି ବହୁତ, ସମସ୍ତେ ଜାଣନ୍ତି ଏଇ ରହସ୍ୟ, କିନ୍ତୁ ତାକୁ କେହି ଉପଯୋଗ କରିପାରନ୍ତି ନାହିଁ। ବାଇଆ ପାଗଳ ଆଜ୍ଞା, ଯେତେ ବାଇଆ ପାଗଳ ଆସିଛନ୍ତି ଏଇ ମା ବାରଭୁଜିଙ୍କ ପାଖରେ ସମସ୍ତେ ରୁଣ୍ଡ, ସବୁ ବାଇଆ ଆଉ ସବୁ ପାଗଳ ଅଛନ୍ତି ଏଠି। କେବଳ ଏ ପ୍ରଭୁ ରାଧାକୁଣ୍ଡରେ ଟିକେ ସ୍ନାନ କରିବେ ଆଉ ମା ବାରଭୁଜିଙ୍କୁ ଟିକେ ଦର୍ଶନ କରିବେ। ତାପରେ ବିଶ୍ୱ ବାଇଆ ବୋଇଲେ ଆପଣ ବୁଝିପାରୁନାହାନ୍ତି। ବାଇଆ କହିଲେ ମୋ ବଳଦେବ, ଆଉ ପାଗଳ କହିଲେ ମୋ ଜଗନ୍ନାଥ। ଜଗନ୍ନାଥଙ୍କୁ ପାଗଳ କହିବାର କାରଣ କଣ? ଆପଣ ଜଗନ୍ନାଥ କ୍ଷେତ୍ରକୁ ଗଲେ ଆପଣ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କିନ୍ତୁ ମୋ ବଡ ଭାଇ ବଳିଆର ନାଁ କେହି ନିଅନ୍ତିନି। ସେଇଥି ନେଇ ତାହାରି ନୀଳା ଚାଲିଛି। ସିଏ ହଉଛି ମୋ କଳା ସାଆନ୍ତ କାଳିଆ, ସିଏ ହଉଛି ପାଗଳ ହେଇକିରି ପ୍ରଭୁ ଭକ୍ତମାନଙ୍କୁ ଏଇ ବାରଭୁଜିକି ସେ ନେଇ ଆସିଛି ଟାଣିକିରି। ଆଉ ମୋ ବଡ ଭାଇ ତ ମୋ ବଳରାମ, ସେ ଶ୍ରୀକ୍ଷେତ୍ରରେ ବସିଛି ପ୍ରଭୁ, ଯୋଗମାୟା ପୁରୁଷ ପ୍ରଭୁ, ସେ ତାର ଯୋଗ କରି ଯେମିତି। ଆଉ ମୋ ବାଇଆର 12 ମାସରେ 13 ପର୍ବ ହେଲେ ମୋ କାଳିଆର, ମୋ ବାଇଆର କାଳିଆ ବୁଦା ଶ୍ରୀକ୍ଷେତ୍ର 12 ମାସରେ 16 ପର୍ବ ଆଜ୍ଞା ମୋ କାଳିଆର।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଏଇ ଯୋଉ ଗାଡିଟିକୁ ନେଇକି ଆସୁଛନ୍ତି, ଏ ଗାଡି ଦେଖିବା ପାଇଁ ଅନେକ ଯୋଉ ଦର୍ଶକ ମାନେ ଆସୁଛନ୍ତି, ଯୋଉ ମେଳା ବୁଲିବା ପାଇଁ ଯୋଉମାନେ ଆସୁଛନ୍ତି, ସେମାନେ ଗାଡିକୁ କିଛି ସମୟ ଅଟକିକି ଏ ଗାଡିକୁ ଦେଖୁଛନ୍ତି। ଏ ଗାଡିଟି ଆପଣ ନିଜେ ତିଆରି କରିଛନ୍ତି କୋଉଠି ଆପଣ ଶିଷ୍ୟ କହୁଥିଲେ। ଏ ଗାଡିଟି ଆପଣ କିଭଳି ତିଆରି କଲେ ଏବଂ ଏ ଗାଡି ତିଆରି କରିବା ପାଇଁ ଆପଣ ମନକୁ ଏଭଳି ଚିନ୍ତାଧାରା କଣ ପାଇଁ ଆସିଲା? ପୁଣି ଗାଡି ପଛପଟେ ଲେଖିଛନ୍ତି ବିଶ୍ୱ ବାଇଆ ପାଗଳ, ବିଶ୍ୱଗୁରୁ ବାଇଆ ପାଗଳ।
ଆଜ୍ଞା, ସେ ସବୁ ବାଇଆର ନୀଳା ଆଜ୍ଞା। ମୁଁ କେବେ ଚିନ୍ତା କରିପାରିନଥିଲି ଯେ ମୁଁ ଏଇଭଳିଆ ଗାଡି ଗୋଟେ କରିକିରି ମୋ ବାଇଆ ପାଗଳର ନାମକୁ ପ୍ରଚାର କରିବି ଆଜ୍ଞା। ଆଗରେ ଦେଖୁଛନ୍ତି ଗିନି, କେବଳ ସେ ନାମ ପ୍ରିୟ ଭଜନ, ନାମରେ ସେ ଭାବ, ନାମ ଯୋଉଠି ମୋ ପ୍ରଭୁ ବାଇଆ ସେଇଠି, ଆଉ ମୋ ପାଗଳ ସେଇଠି। ଆପଣ ପାଗଳ ରୂପରେ ଯେମିତି ଆସି ମତେ ଦର୍ଶନ କଲେ, ଏମିତି ବି ଏ ଦୁନିଆ ଜଗତ ସାରା ଜଗତମୟ ଗୁରୁ ଆଜ୍ଞା। ମଣିଷ ଦେହ ଦିବ୍ୟ ଗାନ ଦେଖି ସନ୍ତୁଷ୍ଟ ଭଗବାନ ଆଜ୍ଞା। କେବଳ ପ୍ରଚାର ମୋ ପ୍ରଭୁଙ୍କର ନାମ। କେବଳ ଆମେ କିଛି ଦିନ ରହିବୁ ନା, ମଝିରେ ଯେତିକି ଯିବା ଆସିବା ତ ସତ୍ୟ, ମଝିରେ ଯେତିକି ଦିନ ମୁଁ ରହିବି ପ୍ରଭୁ କେବଳ ନାମରେ ହିଁ ଯିବି, ଆଉ ନାମରେ ଆସିଛି ନାମରେ ହିଁ ପ୍ରଭୁ ଯିବି। କେବଳ ନାମ ଆଜ୍ଞା, ବାଇଆର ମୂଲ୍ୟ ନାହିଁ ଆଜ୍ଞା। କଣ ଖର୍ଚ୍ଚ ସେଇଟା ତ ଆପଣଙ୍କୁ କଣ କହିବି ଆଜ୍ଞା। କେବଳ ତଥାପି ଆଜ୍ଞା ମୁଁ ପରିଶ୍ରମ କରିଛି, ଖର୍ଚ୍ଚ ହେଇଛି ପ୍ରଭୁ, ଆଉ କଣ କହିବି ଆଉ ଆଜ୍ଞା। ଟଙ୍କାର ମୂଲ୍ୟ ନାହିଁ ଆଜ୍ଞା, ମୁଁ ଟଙ୍କା କିଛି କହିପାରିବିନି। ଭକ୍ତମାନଙ୍କୁ କହୁଛି ପ୍ରଭୁ ସମସ୍ତେ ଟିକେ ବାଇଆ ପାଗଳ ଜୟ ଜଗନ୍ନାଥ କୁହନ୍ତୁ, ମା ବାରଭୁଜିଙ୍କ ଶରଣ ନିଅନ୍ତୁ। ଆମ ଗୁରୁଦେବ ଓମପୁରୀ ବାବା ଅଛନ୍ତି, ଆପଣ ରାଧାକୁଣ୍ଡରେ ଦେଖିବେ। ଆଉ ମୋ ପ୍ରଭୁ ବି ଅଛନ୍ତି ସେଠି, ହରିବୋଲ ବାବା ଅଛନ୍ତି ପ୍ରଭୁ, ସେଠି ବି ଯାଇ ଆପଣ ଦର୍ଶନ କରିବେ, ଧୋନି ଦର୍ଶନ କରିବେ, ଧୋନିର ବିଭୂତି ନେବେ। ସଂସାର ଜଗତର ଉଦ୍ଧାର ହେବା ପାଇଁ ଏ ପ୍ରଭୁ ବାଇଆର ନୀଳା, ଆଉ କିଛି କାମ ନାହିଁ ପ୍ରଭୁ। ଆଉ ସମୟ ବି ଭଲ ନାହିଁ ପ୍ରଭୁ, ସମୟ ବହୁତ ନିକଟତର।